ତାସାମ ବିରହ ଛୌରି ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ବି ସାକ୍ଷାତ ମନ୍ମଥ ମନ୍ମଥ। ବିଶାଳ ପର୍ବ, ବିଶିଷ୍ଟ ପର୍ବ, ମାଘ ସପ୍ତମୀ ପର୍ବ। ଏହା ପ୍ରସିଦ୍ଧ ତୀର୍ଥରେ ବୁଡ଼ ପକାଇବାର ପର୍ବ, ମାଘ ସପ୍ତମୀ ବୁଡ଼। ଭଗବାନ ସୂର୍ଯ୍ୟ ଗ୍ରହମାନଙ୍କ ଉପରେ ଆଦିଗ୍ରହ ରାଜା ଦୃଷ୍ଟି ପଡ଼ିଥିଲା ଚନ୍ଦ୍ରଭାଗା କୂଳରେ। ଉପାଖ୍ୟାନଟିଏ ଶୁଣନ୍ତୁ। ଚନ୍ଦ୍ରଭାଗା ଉପରେ ନଜର ପଡ଼ୁ ପଡ଼ୁ ଚନ୍ଦ୍ରଭାଗା ଏଇ ପାଖରେ, ଚନ୍ଦ୍ରଭାଗା ନଦୀ ପାଖରେ ଗୋଟେ ନଦୀରେ ଆତ୍ମାହୁତି ଦେଇଥିଲା। ତାରି ବିରହରେ ସୂର୍ଯ୍ୟ ରହିଥିଲେ। ପାପ ତାପ ବିନାଶ କରିବା ପାଇଁ, ଚର୍ମଗତ ରୋଗକୁ ନାଶ କରିବା ପାଇଁ ଏହି ବୁଡ଼ ପକାନ୍ତି। କୋଣାର୍କ ପାଖ ଚନ୍ଦ୍ରଭାଗା ନଦୀ, ଯେଉଁ ନଦୀ ପ୍ରାୟ ପ୍ରାଚୀ ନଦୀ ସହିତ ସଂସାର ସମ୍ପର୍କିତ ହୋଇ ଝଙ୍କଡ଼ ଶାଳ ପାଖରୁ ଆସିଛି ବୋଲି ଲୋକ କଥା କହେ। ଏଇଠି ଅବଲୁପ୍ତ ହୋଇଗଲା, ସମୁଦ୍ର ସହିତ ମିଶିଗଲା। ଚନ୍ଦ୍ରଭାଗା ସ୍ନାନ ମାଘ ସପ୍ତମୀରେ କରାଯାଏ। ପୌଷ ରବି ପୂଜନର ପରବର୍ତ୍ତୀ ମାଘ ମାସରେ ଯେଉଁମାନେ ମାଘ ବୁଡ଼ କରୁଥାନ୍ତି ମାସାବଧି ଧରି, ଏହି ଦିନ ବୁଡ଼ ପକାନ୍ତି ସମୁଦ୍ରରେ। ବୁଡ଼ ପକାଇଲା ବେଳେ ବୁଡ଼ ପକାଇବେ, ବୁଡ଼ ପକାଇ ସାରି ବାଲିରେ ବାଲୁକା ସ୍ଥାପନ କରି ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ପୂଜା କରିବେ। ସୂର୍ଯ୍ୟବ୍ରତର ଏକ ଅଙ୍ଗ। ସୂର୍ଯ୍ୟବ୍ରତ କାହିଁ କରାଯାଏ? କୋଣାର୍କରେ କାହିଁକି ହେଲା? ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ, ମଦନ ମନ୍ମଥ ମାର କନ୍ଦର୍ପ ମୀନକେତନ ଅନଙ୍ଗ ଶାମ୍ବ ରୈବତକ ପର୍ବତରେ ଗୋପୀମାନଙ୍କ ସହିତ ଲୀଳାବିଳାସ କରୁଥିଲେ। ଗୋପୀମାନେ ଅଜ୍ଞାନତା ବଶତଃ ଶାମ୍ବ ଆଉ କୃଷ୍ଣଙ୍କର ଶରୀରରେ ସାମ୍ୟତା ଥିବା ଯୋଗୁଁ ତାଙ୍କ ସହିତ କୃଷ୍ଣ ଅଙ୍ଗସଙ୍ଗ କରୁଛନ୍ତି, ଲୀଳାବିଳାସ କରୁଛନ୍ତି ବୋଲି ଭାବି ତାଙ୍କ ସହିତ ସ୍ୱଚ୍ଛନ୍ଦ ବିହାର କଲାବେଳେ ନାରଦ କୃଷ୍ଣକୁ ଆଣି ଦେଖାଇ ଦେଇଥିଲେ, ଦେଖ ହୋ ତମ ପୁତ୍ର କ'ଣ କରୁଛି। ଅଭିଶାପ ପାଇଥିଲେ ଗୋପୀମାନଙ୍କର। ପୁଅ ତ ବାପ ଦେଇପାରିବନି ପୁଅକୁ ଅଭିଶାପ। ଯେଉଁ ଅଙ୍ଗକୁ କୃଷ୍ଣ ଅଙ୍ଗ ଭାବି ଆମେ ଲୀଳାବିଳାସ କଲୁ, ଏଇଟା ଯେ ତାର ପୁଅର ଅଙ୍ଗ, ତୋ ଅଙ୍ଗ କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଯାଉ। ଯେତେ ସୁନ୍ଦର ହୁଅ, ଯେତେ ସୌନ୍ଦର୍ଯ୍ୟବନ୍ତ ହେଇଥା, ତ ସୌନ୍ଦର୍ଯ୍ୟବନ୍ତ ଅଙ୍ଗ କଦର୍ଯ୍ୟବନ୍ତ ହେଇଯାଉ। କୁଷ୍ଠରୋଗ ହେଇଗଲା। ଚର୍ମରୋଗମାନଙ୍କ ଭିତରେ ସବୁଠୁ କୁଷ୍ଠରୋଗର ପ୍ରସିଦ୍ଧି ଅଧିକା ହେଇଗଲା। ଭଗବାନ କୃଷ୍ଣ ସମଗ୍ର ଭାରତବର୍ଷ ପରିକ୍ରମା କରି ପଦ୍ମକ୍ଷେତ୍ର, ପଦ୍ମକ୍ଷେତ୍ର ହେଉଛି କୋଣାର୍କ, ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର। ଶଙ୍ଖ ହେଲା ପୁରୀ, ଚକ୍ର ହେଲା ଭୁବନେଶ୍ୱର, ଗଦା ହେଲା ବିରଜା କ୍ଷେତ୍ର ଯାଜନଗର, ପଦ୍ମକ୍ଷେତ୍ର କୋଣାର୍କ। ପଦ୍ମକ୍ଷେତ୍ରରେ ସୂର୍ଯ୍ୟ ଉପାସନା କରିଥିଲେ। ତେଣୁ ପଦ୍ମକ୍ଷେତ୍ର କୋଣାର୍କ ଗଲେ ନବଗ୍ରହ ଉପାସନା କରିବା, ନବଗ୍ରହ ପୂଜା କଲେ ସ୍ୱତନ୍ତ୍ର ଫଳ ମିଳିଥାଏ। କୁଷ୍ଠର ବ୍ୟାଧିଗ୍ରସ୍ତ ହେଇଥିଲେ। ମୈତ୍ରେୟ ବନ ବୋଲି କୁହାହେଉଥିଲା ସେଠି, ମିତ୍ରବନ, ମୈତ୍ରେୟ ବନରେ ତପସ୍ୟା କରିଥିଲେ। ଏହି ଦିନ ଯେଉଁମାନେ ବୁଡ଼ ପକାଇ ନବଗ୍ରହ ଦର୍ଶନ କରି ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଏଇ ଜାଗାରେ କରିବେ, ସକଳ ବ୍ୟାଧିମୁକ୍ତ ହେବେ। ଏବଂ କଲାବେଳେ ରାତିରୁ ଆସି ନିୟମତଃ ଭଜନ କୀର୍ତ୍ତନ କରି, ନାମ ଧ୍ୟାନ ଜପ କରି ପ୍ରଭୁଙ୍କୁ ପାହାନ୍ତା ପାହାନ୍ତା ପ୍ରହରରେ ପୂଜା କଲାବେଳେ ସେଠି ରାତିରେ ଭୋଗ ନିଜର ବନ୍ଧୁବାନ୍ଧବ ସହିତ ଆସି ପ୍ରସାଦ ଖାଇବାର ଗୋଟେ ସ୍ୱତନ୍ତ୍ର ବିତରଣ ଅଛି। ଖାଇସାରିଲା ପରେ ସେ ହାଣ୍ଡିକୁ ବାଡ଼େଇ ଦେବେ। ଆଜିଠୁ ଏ ହାଣ୍ଡି ବାଡ଼େଇ ଦେଲେ ଅର୍ଥ ଏ ଶରୀର ତ ଗୋଟେ ମାଟି ହାଣ୍ଡି ନା, ୟାକୁ ବାଡ଼େଇ ଦେଲୁ ପ୍ରଭୁ, ପାପତକ ସବୁ ଏଠି ନାଶ କରିଦେଲୁ, ଆମ ଜୀବନର ଗୋଟେ ନୂତନ ଅଧ୍ୟାୟର ଅୟମାରମ୍ଭ କରନ୍ତୁ ପ୍ରଭୁ ବୋଲି ପ୍ରାର୍ଥନା କରିବା ଦରକାର। ଏ ହେଉଛି ଏଇ କ୍ଷେତ୍ର କୋଣାର୍କ ମୈତ୍ରବନ ନିକଟରେ ଲାଙ୍ଗୁଳା ନରସିଂହଦେବଙ୍କର ସ୍ମୃତି ଆଉ ସଂକେତ ରହିଛି। ମା ସୂର୍ଯ୍ୟ ଉପାସନା କରୁଥିଲେ, ତାଙ୍କର କୀର୍ତ୍ତିକୁ ରକ୍ଷା କରିବା ପାଇଁ କୋଣାର୍କ ମନ୍ଦିର ତିଆରି ହେଲା। ସୂର୍ଯ୍ୟ ଦେବତାଙ୍କର ଉପାସନା କରିବା ପାଇଁ କୋଣାର୍କ ମନ୍ଦିର ତିଆରି ହେଲା। ବିଧିର ବିଡ଼ମ୍ବନା, ଭଗବାନ ସୂର୍ଯ୍ୟ ଅଧିଷ୍ଠିତ ହେବା ପରେ ପରେ ତା ନଷ୍ଟଭ୍ରଷ୍ଟ ହୋଇଗଲା। କେତେ ଲୋକ କହନ୍ତି ଇଏ କାହିଁକି ନଷ୍ଟଭ୍ରଷ୍ଟ ହେଲା, ତା ପଛଆଡ଼େ ଗୋଟେ କାମ ଅଛି। ମୈତ୍ର ବନରେ ମନ୍ଦିର ତୋଳା, ଚନ୍ଦ୍ରଭାଗା ଗଣ୍ଡ ପାଖରେ ସୂର୍ଯ୍ୟଙ୍କର ମନ୍ଦିର ତୋଳା। କୁହାଯାଏ ଯେହେତୁ ସୂର୍ଯ୍ୟ ଜୀବନ୍ତ ଦେବତା, ଜୀବନ୍ତ ଦେବତାର ମନ୍ଦିର କ'ଣ ତୋଳିବ, ଏବେ ମଧ୍ୟ ସୂର୍ଯ୍ୟ ଅଛନ୍ତି ବୋଲି କୁହାଯାଏ ଲୋକ କଥାରେ। ଏ କଥା ଆପଣମାନେ ଶୁଣିବେ। ଇଏ ହେଉଛି ମାଘ ସପ୍ତମୀ ବେଳାର ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଲା ଯେଉଁମାନେ ଶୂନ୍ୟବାସୀ ବ୍ରହ୍ମକୁ ଡାକନ୍ତି। ଶୂନ୍ୟବାସୀ ବ୍ରହ୍ମ, ଅଣାକାର ବ୍ରହ୍ମ, ଏକାକ୍ଷର ମନ୍ତ୍ର ଜପ କରନ୍ତି, ଶୂନ୍ୟ ଭିତରେ ବ୍ରହ୍ମ ଦର୍ଶନ କରନ୍ତି। ସେମାନଙ୍କର ଏହି ଦିନ ମାଘ ପୂର୍ଣ୍ଣମୀ ଅବସରରେ, ମାଘ ସପ୍ତମୀ ଠାରୁ ବେଳା ଆରମ୍ଭ ହୋଇଥାଏ, ମାଘ ପୂର୍ଣ୍ଣମୀରେ ସରେ ଅଗିରା ପୂର୍ଣ୍ଣମୀରେ, ଜୋରନ୍ଦାରେ ଥିବା ଯେତେ ସାଧୁ, ସମସ୍ତ ସାଧୁମାନେ ଏହି ବ୍ରତକୁ କାୟମନ ବାକ୍ୟ ଦେଇ ତାକୁ ବାର୍ଷିକ ଉତ୍ସବ ହିସାବରେ ସୂର୍ଯ୍ୟନାରାୟଣଙ୍କର ଉପାସନା କରି ଭଗବାନ ନିଜର ଦେହ ବା ଗାତ୍ରକୁ ଠିକ୍ ରଖିବା ପାଇଁ ଜୋରନ୍ଦା ମେଳାରେ, ଜୋରନ୍ଦା ଜାଗାରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଶୂନ୍ୟ ଆକାର ଶୂନ୍ୟ ପ୍ରକାର, ଶୂନ୍ୟରୁ ଶୂନ୍ୟ ବାୟୁ, ଶୂନ୍ୟ ତୁ କରି ଚାହାରେ ବନ, ଶୂନ୍ୟଟି ଭାବଗ୍ରାହୀ, ଶୂନ୍ୟ ବ୍ରହ୍ମର ଉପାସକମାନେ ଜୋରନ୍ଦ ମେଳାର ପ୍ରସିଦ୍ଧି ଅଛି। ଆଉ ଗୋଟିଏ କଥା, ଅଭିନବ କଥା, ଆମେ ଜଗନ୍ନାଥଙ୍କ ଗଲେ ଜାଣିବା। ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ମନ୍ଦିରରେ ହୁଏ। ଜଗନ୍ନାଥ ପାଖରେ ଗୁଣ୍ଡିଚା ହୁଏ। ଏ ଗୁଣ୍ଡିଚା ଗୋଟେ ଗୁଣ୍ଡିଚା ନୁହଁ ହୋ, ଗୁଣ୍ଡିଚା ଚାରିଟା ଗୁଣ୍ଡିଚା। ଗୋଟେ ଶ୍ରୀ ଗୁଣ୍ଡିଚା, ଗୋଟେ ସୌର ଗୁଣ୍ଡିଚା, ଗୋଟେ ଶାକ୍ତ ଗୁଣ୍ଡିଚା, ଆଉ ଗୋଟେ ଶୈବ ଗୁଣ୍ଡିଚା। ଶ୍ରୀ ଗୁଣ୍ଡିଚା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀ ଗୁଣ୍ଡିଚା। ଶାକ୍ତ ଗୁଣ୍ଡିଚା ଷୋଳ ପୂଜା ଦୁର୍ଗା ଦଶହରାରେ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଜଗନ୍ନାଥଙ୍କର ଭିତରେ 8 ଦିନ, ବାହାରେ 8 ଦିନ। ନାରାୟଣ ମନ୍ଦିରକୁ ଯିବେ, ଦୋଳମଣ୍ଡ ସାଇ ନାରାୟଣ ମନ୍ଦିରକୁ ଯିବେ, ଦୁର୍ଗା ମାଧବ ଭିତରେ 8 ଦିନ ରହିବେ। 16 ଦିନଟା କହୁଛି ଶାକ୍ତ ଗୁଣ୍ଡିଚା, ଦେବୀ ଗୁଣ୍ଡିଚା ବୋଲି କୁହାଯାଏ। ଏବଂ ଶୈବ ଗୁଣ୍ଡିଚା ଶୀତଳ ଷଷ୍ଠୀ ସମୟରେ ମନ୍ଦିର ଭିତରେ ପଞ୍ଚଶଙ୍କର ଆସିବେ। ମନ୍ଦିର ବେଢ଼ା ଭିତରେ, ମନ୍ଦିର ଶ୍ରୀମନ୍ଦିର ପରିସୀମା ଭିତରେ ଯେଉଁ 5 ଶମ୍ଭୁ ଅଛନ୍ତି, କିଏ କିଏ ନା ଲୋକନାଥ ଏବଂ ଜମ୍ବେଶ୍ୱର, ଶ୍ରୀ ଲୋକେଶ୍ୱର, ମାର୍କଣ୍ଡେଶ୍ୱର, ନୀଳକଣ୍ଠ, କପାଳମୋଚନ, ଏମାନେ ସବୁ ଏକାଠି ବସିବେ। ବିବାହ ବ୍ରତ ଇତ୍ୟାଦି ସରିବ, ସମସ୍ତେ ଆସି ମନ୍ଦିର ଭିତରେ ପଞ୍ଚୁଗ୍ରାସୀ ଖାଇବେ। ଲକ୍ଷ୍ମୀ ଆଉ ନାରାୟଣ, ଜଗନ୍ନାଥ ଲକ୍ଷ୍ମୀ ଖାଇବାକୁ ଦେଇ ଯିବେ। ସେହି ସମୟରେ ଶୀତଳ ଷଷ୍ଠୀ ପର୍ବ ଯେଉଁ ଆରମ୍ଭ ହୋଇଥାଏ, ସେ ଶୀତଳ ଷଷ୍ଠୀ ପର୍ବରେ ଏଇଟା ହେଉଛି ଶୈବ ଗୁଣ୍ଡିଚା। କିନ୍ତୁ ସୌର ଗୁଣ୍ଡିଚା ଏହି ସମୟ। କୋଣାର୍କରେ ରଥଯାତ୍ରା ହୁଏ, ସୂର୍ଯ୍ୟନାରାୟଣ ବସନ୍ତି, ବେଢ଼ା ପରିକ୍ରମା କରନ୍ତି, 7 ଥର ବେଢ଼ା ପରିକ୍ରମା କରନ୍ତି, 7 ବାରର ଏ ସମାହାର। ଯେତେବେଳେ ମନ୍ଦିର ଉଡ଼ିଗଲା, ମନ୍ଦିରର ପତା ରହିଲା ନାହିଁ, ସୂର୍ଯ୍ୟନାରାୟଣଙ୍କୁ ଶ୍ରୀମନ୍ଦିରକୁ ଅଣାଗଲା ଏବଂ ବାୟୁ କୋଣର ସମ୍ମୁଖରେ, ଉତ୍ତର ଏବଂ ପଶ୍ଚିମ କୋଣର ମଧ୍ୟଭାଗରେ ସୂର୍ଯ୍ୟନାରାୟଣଙ୍କୁ ସୂର୍ଯ୍ୟ ମନ୍ଦିର ଉପରେ ପ୍ରତିଷ୍ଠା କରାଗଲା। ମନ୍ଦିର ଉପରେ ପଦ୍ମଫୁଲର ଡେମ୍ଫଟିଏ ରହିଲା। ସେଇ ଜାଗାରେ ଗୋଟେ ରଥ ତିଆରି ହୁଏ। ସେ ରଥ ହେଉଛି ସୌର ରଥ। ସୂର୍ଯ୍ୟ ପରିକ୍ରମା କରନ୍ତି, ମାଘ ସପ୍ତମୀ ମେଳାରେ ହୁଏ, ବେଢ଼ା ବୁଲିବେ। ଚାରି ଗୁଣ୍ଡିଚାରୁ ଅନ୍ୟ ଗୋଟେ ଗୁଣ୍ଡିଚା ହେଉଛି ମାଘ ସପ୍ତମୀରେ। ଆମେ କାହିଁକି ମାଘ ସପ୍ତମୀ ବେଳା ପକାଇବା? ଆରେ ଭାଇ, 7 ବିନା 8 ନାହିଁ ଦୁନିଆରେ। ରବିବାର ଠାରୁ ପୁଣି ରବିବାର ଆସିବ, ଶନିବାର ଆସିବ, 7 ଦିନ ନା। ଇଏ 7 ବାରକୁ ଠିକ୍ କରି ଜଗିଲେ, ବାରର ଦିଅକୁ ଠିକ୍, ବାରର ଦିଅ ସୂର୍ଯ୍ୟ ନାରାୟଣ, ବାରକୁ ଠିକ୍ ଅନୁସାରେ ଜଗିଲେ ପରିବାରଟା ଠିକ୍ ହେବ, ପରିବାର ଠିକ୍ ହେବ। ତେଣୁ ମୁଣ୍ଡିଆ ମାରି ପୂଜା କରାଯାଏ, ଅର୍ଚ୍ଚନା କରାଯାଏ। ଏବଂ ଏହି ସମୟରେ ସୂର୍ଯ୍ୟଙ୍କୁ ପୂଜା କଲେ ସୂର୍ଯ୍ୟ ଭଗବାନ ଶରୀରର ଅଙ୍ଗର କଳମଶତକ ଯେଉଁ ଥାଏ, ଚର୍ମର ଅଙ୍ଗରେ ଥିବା କଳମଶତକ ସବୁ ଦୂରୀଭୂତ କରିଥାନ୍ତି। ଅର୍ଥାତ୍ ଜ୍ୟୋତିର୍ମୟ ଶରୀର ମଣିଷ ଧାରଣ କରିଥାଏ। ଯେମିତି ଅଙ୍ଗରେ ଥିବା ସମସ୍ତ ବ୍ୟାଧି ଆଧିବାଧି ମୁକ୍ତ ହୋଇ ଶାମ୍ବ ପୁନର୍ବାର ସୁଶୀଳ, ସୁକୋମଳ, ମଧୁର, ମନୋହର ହୋଇଗଲେ, ସେମିତି ସୂର୍ଯ୍ୟନାରାୟଣ ଉପାସନା କଲେ ଏବଂ ଏ ଦିନ ବୁଡ଼ ପକାଇଲେ, ତୀର୍ଥସ୍ଥାନ କଲେ, ମହୋଦଧି ବୁଡ଼ ପକାଇ ସୂର୍ଯ୍ୟନାରାୟଣ ଦର୍ଶନ କଲେ ଆମ ଶରୀରର ଚର୍ମର ସମସ୍ତ ଆଧିବ୍ୟାଧି ଦୂରୀଭୂତ ହୋଇଥାଏ। ମାଘ ସପ୍ତମୀ ମହୋତ୍ସବର ପଟାନ୍ତର ନାହିଁ।